ଗଞ୍ଜାମ ଜିଲ୍ଲା ଚିକିଟି ଅନ୍ତର୍ଗତ ଐତିହାସିକ ରାଜ ପରମ୍ପରା ବର୍ଣ୍ଣିତ ମା ବାଳକୁମାରୀଙ୍କ ପୀଠରେ ଚଳିତ ମାସ ଜାନୁଆରୀ 23/1/2025ରୁ 30/1/2025 ପର୍ଯ୍ୟନ୍ତ ପଞ୍ଚକୁଣ୍ଡିଆ ଯଜ୍ଞ ସହ ପ୍ରତିଷ୍ଠା ଉତ୍ସବ ପାଳନ ହେବ। ମା ବାଳକୁମାରୀଙ୍କ ନବନିର୍ମିତ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର ତଥା ଶ୍ରୀ ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା ହେବ। ପବିତ୍ର ମକର ସଂକ୍ରାନ୍ତି ତିଥିରେ ପ୍ରସିଦ୍ଧ ପଣ୍ଡିତ ବିଶାରଦ ଶ୍ରୀ ଅଶୋକ ପାଢ଼ୀଙ୍କ ପୂଜା ମନ୍ତ୍ରରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ଉତ୍ସବରେ ସମାଜସେବୀ ଶ୍ରୀ ସୁରେନ୍ଦ୍ରନାଥ ମଣ୍ଡଳ, ଶ୍ରୀ କିଷାନ ସୁବୁଦ୍ଧି ତଥା ଅନ୍ୟାନ୍ୟ ଅତିଥିବୃନ୍ଦ, ଚିକିଟି ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁ, ଡିଜିଟାଲ ମିଡିଆର ସାମ୍ବାଦିକ ବନ୍ଧୁମାନେ ତଥା ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଶ୍ରୀ ଅଶୋକ ପାଢ଼ୀ ଏବଂ ଶ୍ରୀ ସୁରେନ୍ଦ୍ରନାଥ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠା ଉତ୍ସବ କିପରି ସଫଳ ଏବଂ ଶୃଙ୍ଖଳିତ ହୋଇପାରିବ, ତାହା ଚିକିଟି ପ୍ରେସ୍ କ୍ଲବ ସାମ୍ବାଦିକ ଭାଇମାନଙ୍କ ସହ ମନ୍ଦିର ପରିଚାଳନା କମିଟି ଆଲୋଚନା କରିଥିଲେ। ଉତ୍ସବରେ ପ୍ରତିଦିନ ଘୃତଯଜ୍ଞ, ଅନ୍ନଯଜ୍ଞ ସହ ହରେକୃଷ୍ଣ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ମନ୍ଦିରରେ ସ୍ଥାପନା ଉତ୍ସବ ସହ ଯଜ୍ଞ, ରୀତିକାନ୍ତି, ମହାମନ୍ତ୍ର ଉଚ୍ଚାରଣ ପଣ୍ଡିତ ବିଶାରଦ ଶ୍ରୀ ଅଶୋକ ପାଢ଼ୀଙ୍କ ପୌରୋହିତ୍ୟରେ ସମ୍ପାଦିତ ହେବ। ଭକ୍ତମାନଙ୍କ ଭିଡ଼ ତଥା ଅନ୍ନପ୍ରସାଦର ସୁବ୍ୟବସ୍ଥା ପାଇଁ ମନ୍ଦିର ପରିଚାଳନା କମିଟି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଚିକିଟିରୁ ଅରୁଣୋଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।